ରାଜ୍ୟର ସମସ୍ତ ଶକ୍ତିପୀଠରେ ଏବେ ଶାରଦୀୟ ଶକ୍ତି ପାର୍ବଣ ପୂଜାର ବେଳ। ପୁରୀ ଜିଲ୍ଲା କାକଟପୁରରେ ମା ମଙ୍ଗଳାଙ୍କ ପୀଠରେ ଚାଲିଛି ସ୍ୱତନ୍ତ୍ର ରୀତିନୀତିରେ ଷୋଡ଼ଶ ଉପଚାର ପୂଜା। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କ ପାଖରେ ସ୍ୱତନ୍ତ୍ର ରୀତିନୀତିରେ ପୂଜା କରାଯାଉଛି। ଏଥିପାଇଁ ସଂକଳ୍ପିତ ପୂଜା ପଣ୍ଡା ଅତି ନିଷ୍ଠାର ସହିତ ମାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ସମୟରେ ମାଙ୍କ ପାଖରେ 16 ପ୍ରକାର ଭୋଗ ଲାଗି କରାଯାଇଥାଏ। ବିଶେଷ କରି ଦହି ପଖାଳ ଭୋଗ ମାଙ୍କୁ ଲାଗି ହୋଇଥାଏ। ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗିଛି। ଏହି ଷୋଡ଼ଶ ଉପଚାର ପୂଜା ବେଳେ ମା ମଙ୍ଗଳା ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ଆଜି ଲାଲିକଲି ବେଶରେ ଦର୍ଶନ ଦେଉଛନ୍ତି। ନବରାତ୍ରର ଆଜି ତୃତୀୟ ଦିନ। ଆଜି ମାଙ୍କ ପାଖରେ ଦେଖିବା କି ସ୍ୱତନ୍ତ୍ର ପୂଜା ବିଧି କରାଯାଉଛି ଏବଂ ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ମାଙ୍କ ପୀଠ, ମା ମଙ୍ଗଳାଙ୍କ ପୀଠ। ଚଣ୍ଡୀପାଠ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଅତି ନିଷ୍ଠାର ସହିତ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଆଜି ମା କେଉଁ ବେଶରେ ଦର୍ଶନ ଦେଉଛନ୍ତି, କିଭଳି ପରିବେଶ ରହିଛି ଏବଂ ଭକ୍ତଙ୍କ ଭିଡ଼ କିଭଳି ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କାକଟପୁର ମଙ୍ଗଳା ପୀଠରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଦେବାଶିଷ ସିଂରାମ। ଦେବାଶିଷ, ନବରାତ୍ରି ପାଇଁ ଚଳଚଞ୍ଚଳ ବିଭିନ୍ନ ଶକ୍ତିପୀଠ, ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜା ପାଉଛନ୍ତି ମା। ଜାଣିବାକୁ ଚାହିଁବୁ ଆଜି ମା କେଉଁ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ କିଭଳି ପରିବେଶ ରହିଛି, ମାଙ୍କର ପୂଜାର୍ଚ୍ଚନା କିଭଳି କରାଯାଉଛି?
ଦେଖନ୍ତୁ ଗାୟତ୍ରୀ, ଯଦି କହିବା ରାଜ୍ୟର ଅନେକ ଶକ୍ତିପୀଠରେ ଏବେ ପୂଜା ଅର୍ଚ୍ଚନା ଚାଲିଛି, ମା ତାଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି। ଏବଂ ଦେଖନ୍ତୁ, ଯଦି କହିବା ବିଶେଷ କରି ଯେଉଁ କାକଟପୁର ମା ମଙ୍ଗଳା ମନ୍ଦିର ରହିଛି, କାକଟପୁର ମା ମଙ୍ଗଳା ମନ୍ଦିରର ସ୍ୱତନ୍ତ୍ର ରୀତିନୀତି ରହିଛି। ଏଠି ବର୍ଷ ତମାମ ମା ପଞ୍ଚ ଉପଚାରରେ ପୂଜା ପାଉଥିବା ବେଳେ ଏଇ ଷୋଡ଼ଶ ଉପଚାରରେ ଏବେ ପୂଜା ପାଉଛନ୍ତି। ଏବଂ ବିଶେଷ କରି ଯଦି କହିବା ଏଠି ପାଖାପାଖି 16 ପ୍ରକାର ଭୋଗ ଲାଗି କରାଯାଇଥାଏ ଏବଂ ଦହି ପଖାଳ ଭୋଗ ଏଠି ସ୍ୱତନ୍ତ୍ର ରହିଛି। ଏବଂ ବିଶେଷ କରି ଆଜି ମା ନାଲିକଲି ବେଶରେ ଏଠି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଠି ଯିଏ ଅଛନ୍ତି ସେବାୟତ ଅଛନ୍ତି, ବରିଷ୍ଠ ସେବାୟତ, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ଆଜି ରହିଥିଲା ରୀତିନୀତି ରହିଥିଲା, ମାଙ୍କର କିଭଳି ରହିଛି ପୂଜାନୀତି, ସାର୍ କ'ଣ କହିବେ, ଆଜି ମାଙ୍କର ସେବା କ'ଣ ଚାଲିଛି ଏବଂ ଏବେ ମା କୋଉ ବେଶରେ ଦର୍ଶନ ଦେଉଛନ୍ତି?
ଜଗଜ୍ଜନନୀ ଶଙ୍କରୀ ପରମାଦ୍ୟା ଭୂତା ତୁମେବ ମାତୁ ଭବାନୀ ପରମାଦ୍ୟ ରୂପା ଜ୍ଞାନଧାତ୍ରୀ ଜନନୀ ପରମ ପବିତ୍ରା ମଙ୍ଗଳମ ନାମ ମଙ୍ଗଳା ଶରଣଂ ପ୍ରପଦ୍ୟେ। ପବିତ୍ର ଆଶ୍ୱିନ ମାସ, ଏହି ଆଶ୍ୱିନ ମାସରେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କ ପାଖରେ ଷୋଡ଼ଶ ଉପଚାର ପୂଜା କରାଯାଏ। ବର୍ଷ ତମାମ ମାଙ୍କ ପରେ ପୂଜା ପଞ୍ଚୋପଚାର ପୂଜା ହେଉଥିବା ସମୟରେ ଏହି 16 ଦିନ ମାଙ୍କ ପାଖରେ ଷୋଡ଼ଶ ଉପଚାର ପୂଜା କରାଯାଏ। ବିଭିନ୍ନ ରୀତିନୀତି ହିସାବରେ ମାଙ୍କୁ ପୂଜା କରାଯାଏ। ବିଭିନ୍ନ ପ୍ରକାର ଭେଷ ମାଙ୍କର କରାଯାଏ। ନବପତ୍ରିକା ଠାରୁ ମାଙ୍କର ଭେଷ ବଢ଼ିଥାଏ, ପାଦପଦ୍ମ ଲାଗି ହୋଇଥାଏ। ପଞ୍ଚମୀରେ ମାଙ୍କର ଭୁଜ ଲାଗି ହୋଇଥାଏ। ମା ଅସ୍ତ୍ରଶସ୍ତ୍ର ପରିଧାନ କରିଥାନ୍ତି। ମା ଆଜି ନାଲିକଲି ବେଶ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ରାତ୍ରରେ ମାଙ୍କର ସ୍ନାନ ମାର୍ଜନା ସରିଲା ପରେ, ସନ୍ଧ୍ୟା ଆଳତି ସରିଲା ପରେ ମା ଫେରେ କଳାକଲିରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ପଞ୍ଚମୀରେ ମାଙ୍କର କାର୍ତ୍ତିକ ପର, ଷଷ୍ଠୀରେ ତୀରକମାଣ, ସପ୍ତମୀରେ ମହାସପ୍ତମୀରେ ମାଙ୍କର ସିଂହବାହିନୀ ବେଶ, ଯେଉଁ ସିଂହ ଉପରେ ବସି ମା ମହିଷାସୁରକୁ ଠାବ କରିଥାନ୍ତି, ରତ୍ନଗିରି ବିଜୟ କରିଥାନ୍ତି। ଏବଂ ଏହା ଅକ୍ଟୋବର ମାସ 1 ତାରିଖରେ ପଡ଼ୁଛି ଶନିବାର ମହାସପ୍ତମୀ। ଅଷ୍ଟମୀରେ ମାଙ୍କର ସନ୍ଧି ପୂଜା ମଧ୍ୟରାତ୍ରରେ ହୋଇଥାଏ, କୁଷ୍ମାଣ୍ଡ ବଳି ପଡ଼ିଥାଏ। ଏବଂ ଏ ଯେଉଁ ଷୋଳ ପୂଜା ମହାଷ୍ଟମୀରୁ ଆମର ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଉପଚାର ପୂଜା ଏହା ସମାପନ ହୋଇଥାଏ। ଏବଂ ନବମୀ ତିଥିରେ ମାଙ୍କର ଫେର 108 ଗରାରେ ମା ସ୍ନାନ କରିଥାନ୍ତି ଏବଂ ନୂତନ ଅଖଣ୍ଡ ଲାଗିଥାଏ। ଏବଂ ମାଙ୍କ ପାଖରେ ମୁଖ୍ୟତଃ ଦହି ପଖାଳ ଭୋଗ ଲାଗି ହୋଇଥାଏ। ଯଦି ବିଶ୍ରାମ ଥାଏ ତାହେଲେ ଦହି ପଖାଳ ଭୋଗ ଲାଗି ହୋଇଥାଏ, ନହେଲେ ନବମୀରେ ମାଙ୍କ ପାଖରେ ଦହି ପଖାଳ ଭୋଗ ଲାଗି ହୋଇଥାଏ। ଏବଂ ବିଜୟା ଦଶମୀରେ ଭକ୍ତମାନେ ଆନନ୍ଦ ଉଲ୍ଲାସ ସହିତ ମାଙ୍କ ଦର୍ଶନ କରିଥାନ୍ତି, କୃପା ଭିକ୍ଷା କରିଥାନ୍ତି। କାହିଁକି ନା ଏଇ ଆଶ୍ୱିନ ମାସରେ ନିଶା ମଙ୍ଗଳବାର ମା ମାନେ ପୂଜା କରିଥାନ୍ତି। ନିଶା ମଙ୍ଗଳ ମାନେ କାଷ୍ଠା, ବହୁତ କାଷ୍ଠା ଏ ମଙ୍ଗଳବାର ପରିବାର ମଙ୍ଗଳ ପାଇଁ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥାନ୍ତି।
ଦେଖନ୍ତୁ, ଯଦି କହିବା ଆପଣ ମଧ୍ୟ ଆସିଛନ୍ତି ମାଙ୍କ ପାଖକୁ, କ'ଣ କହିବେ, କେତେ ଆଶୀର୍ବାଦ ଭିକ୍ଷା କଲେ ମାଙ୍କର ଆଜି ଲାଲିକଲି ବେଶ ଦେଖିଲେ, କ'ଣ କହିବେ ସେ ନେଇ?
ମା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଉ ପୂଜା ଅର୍ଚ୍ଚନା ବି ବହୁତ ଭଲରେ ହେଇଛି।
ତ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଭକ୍ତମାନେ ମାଙ୍କ ଦର୍ଶନ କରୁଛନ୍ତି। କେବଳ କୋଭିଡ ଯୋଗୁଁ ଦେଖିବା କି 2 ବର୍ଷ ଯେହେତୁ ପ୍ରତିବନ୍ଧକ ଥିଲା, ଏଥର ଭକ୍ତ ମାନେ ଆସୁଛନ୍ତି ବିଭିନ୍ନ ସ୍ଥାନରୁ, ମାଙ୍କର ଦର୍ଶନ କରୁଛନ୍ତି, ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି।
ଦୋକାନୀ ଫେରେଇବିନି ନା?
ଫେରେଇବିନି।